ଯେଉଁ ଡକ୍ଟର୍ସ ପାଳନ ଡେ ପାଳନ ଯେଉଁ କରାହେଇଛି, ଏଇଟା ଯେ ସମସ୍ତେ କେମିତି ସୁସ୍ଥ ଭାବରେ ରହିପାରିବା ସୋସାଇଟି ପୁରା, ତାହିଁରେ ଯଦି ସେ କ୍ଷେତ୍ରରେ ଯଦି ଦେଖିବା, ପ୍ରାୟ ସମସ୍ତେ ମେଡ଼ିସିନ ଫ୍ରି ହେବାକୁ ପଡ଼ିବ। କେମିତି ଆମେ ମେଡ଼ିସିନ ଫ୍ରି ହେବା? ମେଣ୍ଟାଲ ଷ୍ଟ୍ରେସ୍ ଯେତେବେଳେ ଆମେ କମେଇ ପାରିବା ମେଡ଼ିଟେସନ୍ ଦ୍ୱାରା ଆଉ ୟୋଗା ଦ୍ୱାରା, ନର୍ମାଲ ଫିଜିକାଲ ଏକ୍ସରସାଇଜ ଦ୍ୱାରା ବା ରେଗୁଲାର ୱାକିଂ ଦ୍ୱାରା ଆମର ଦେହକୁ ଆମେ ଫିଟ୍ ରଖିପାରିବା ଆଉ ମସ୍ତିଷ୍କ ମଧ୍ୟ ଭଲ ଭାବରେ ଆମେ ରଖିପାରିବା। ତେଣୁ ବିଭିନ୍ନ ପ୍ରକାର ରୋଗ ଆଜିକାଲି ହେଉଛି, ଅନନୋନ୍ ଡିସିଜ୍ ଗୁଡ଼ାକ ମଧ୍ୟ ଆସୁଛି, ସେଗୁଡ଼ା ଠାରୁ ଆମେ ମୁକ୍ତି ପାଇପାରିବା।
ମୁଁ ହେଉଛି Doctor M Suresh Kumar, retired additional director. ମୁଁ ସାଇପ୍ରିୟା ୱାକର୍ସ କ୍ଲବ୍ର ଗୋଟେ ଜୋନାଲ ସେକ୍ରେଟାରୀ ମଧ୍ୟ ଅଛି ଏବଂ ଆମେ ପ୍ରତିବର୍ଷ ଏଇ ଜୁଲାଇ 1ରେ ରାଷ୍ଟ୍ରୀୟ ଡକ୍ଟରମାନଙ୍କ ଦିବସ ପାଳନ କରୁଛୁ। ଏବଂ ଆପଣ ତ ଜାଣିଛନ୍ତି, ଆଜି ଆମେ ମନେ ପକାଉଛୁ ଆମର ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କୁ, ଯିଏକି ଜୁଲାଇ 1 1882 ମସିହାରେ ଜନ୍ମ ହେଇଥିଲେ ଏବଂ 80 ବର୍ଷ ପରେ ଏଇ 1 ଜୁଲାଇରେ ତାଙ୍କର ମୃତ୍ୟୁ ବି ହୋଇଥିଲା। ସେ ୱେଷ୍ଟବେଙ୍ଗଲର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ବି ଥିଲେ ଏବଂ ସେ ଅନେକ ସୋସିଆଲ ଆକ୍ଟିଭିଟି ଗୁଡ଼ାକ କରୁଛନ୍ତି। ସେ ଆମର ଏ ଡକ୍ଟରମାନଙ୍କ ପାଇଁ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ କରୁଛନ୍ତି, ତାପରେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବି ସ୍ଥାପନ କରୁଛନ୍ତି ଏବଂ ସେ ଅନେକ ସୋସିଆଲ ଅର୍ଗାନାଇଜେସନରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଥିଲାବେଳକୁ ବି ରାଜ୍ୟ ପାଇଁ ବହୁତ ଅନେକ କାମ କରୁଛନ୍ତି। ଆଜି ଆମ ସାଇପ୍ରିୟା ୱାକର୍ସ କ୍ଲବରେ ଡକ୍ଟର୍ସ ଦିବସ ପାଳନ କରିବା ପାଇଁ ଆମମାନଙ୍କୁ ସାଇପ୍ରିୟା ବସ୍ତିରେ ଯେଉଁ ଡାକ୍ତରମାନେ ରହୁଛନ୍ତି, ତାଙ୍କୁ ଫେଲିସିଟେସନ୍ କରିବା କାର୍ଯ୍ୟକ୍ରମ ରଖିଥିଲେ। ସେଥିରେ ମୁଁ ଜଣେ ଡକ୍ଟର, ଆମର ସର୍ଜରୀ ସ୍ପେଶାଲିଷ୍ଟ ଡକ୍ଟର ଉତ୍କଳ ରଥ ଏବଂ ଫିଜିଓଥେରାପିଷ୍ଟ ଡକ୍ଟର ଚାନ୍ଦ ଦାମୋଦର ଚାନ୍ଦ ଏବଂ ଆମ ଆର୍ବାନ୍ PHC centre ଯେଉଁ ଅଛି, ସେଥିରେ କାର୍ଯ୍ୟରତ ମେଡ଼ିକାଲ ଅଫିସର ସୁଚିସ୍ମିତା ପାଢ଼ୀଙ୍କୁ ଆଜି ଏଇଠି ସମ୍ମାନିତ କରାହେଇଛି। ଏବଂ ଆମେ ଏଇ କାର୍ଯ୍ୟକ୍ରମ ସବୁ ବର୍ଷ ଏମିତି କରିଆସୁଛୁ। ଆଉ ଆଗାମୀ ବର୍ଷରେ ମଧ୍ୟ ମୁଁ ଆମ କ୍ଲବ୍ ମେମ୍ବରମାନଙ୍କୁ ରିକ୍ୱେଷ୍ଟ କରୁଛି, ସେ ଅନ୍ୟାନ୍ୟ ଡାକ୍ତରମାନଙ୍କୁ ଡାକିକି ଏ ଫେଲିସିଟେସନ୍ କାମଟା କରନ୍ତୁ। ଧନ୍ୟବାଦ।
ଦେଖନ୍ତୁ, 2019ରୁ ଆମେ ସାଇପ୍ରିୟା ୱାକର୍ସ କ୍ଲବ୍ର ପ୍ରତିବର୍ଷ ଏଇ ଇଭେଣ୍ଟସଟା ଆମେ ଡକ୍ଟର୍ସ ଡେ ପାଳନ କରି ଆସୁଛୁ। ଆମର ସାଇପ୍ରିୟା ୱାକର୍ସ କ୍ଲବ୍ର ଯେତିକି ମେମ୍ବର୍ସ ମାନେ ଅଛନ୍ତି, ସେମାନେ ସବୁ ବହୁତ ସହଯୋଗ କରନ୍ତି। ଆଉ ସ୍ପେଶାଲି ଆମ doctor M Suresh Kumar, senior eye specialist sir, ସିଏ ପ୍ରତି କ୍ଷେତ୍ରରେ ଆମକୁ ସହଯୋଗ କରିଛନ୍ତି। ଏଭଳି ଆମେ ଅନେକ ଡକ୍ଟର ସାର୍ମାନେ ଡାକୁଛୁ, କିନ୍ତୁ ଏ ବର୍ଷ ସ୍ପେଶାଲି ଡକ୍ଟର ଉତ୍କଳ ରଥ ସାର୍ ଏବଂ ଆମର ମେଡ଼ିକାଲ ଅଫିସର ସାଇପ୍ରିୟା ନଗରର ଡକ୍ଟର ସୁଚିସ୍ମିତା ପାଢ଼ୀ ଆଉ ଡକ୍ଟର ଟି ଦାମୋଦର ଚାନ୍ଦ, ଏମାନେ ଗୋଟେ ଗୋଟେ ଆମର ସାଇପ୍ରିୟା ନଗର ଗୋଟେ ପିଲର, ଯାହାଦ୍ୱାରା କି ଆମର ଏଇ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେମାନଙ୍କର ଯେଉଁ ସହୃଦୟ ଭାବ ପେସେଣ୍ଟମାନଙ୍କ ପ୍ରତି ଯେଉଁ ଟ୍ରିଟମେଣ୍ଟରେ ଇଏ କରୁଛନ୍ତି, ଆମେ ବହୁତ ହୃଦୟ ସହିତ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମରେ ସାର୍ମାନେ ଆମକୁ ସହଯୋଗ କରିବେ। ଆମର ପ୍ରାୟ ସାଇପ୍ରିୟା ୱାକର୍ସ କ୍ଲବ୍ ତରଫରୁ ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, ମେଡ଼ିକାଲ କ୍ୟାମ୍ପ ହୁଏ, ଅନ୍ୟାନ୍ୟ ଗଛ ବୃକ୍ଷରୋପଣ ହୁଏ ଆଉ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆମର ପ୍ରାୟ ସବୁବେଳେ ଥାଉଛି। ଏବେ ଯେମିତି ରଥଯାତ୍ରା ସମୟରେ ଆମେ ସବୁ ଡିଷ୍ଟ୍ରିବ୍ୟୁସନ୍ କାମ ଗୁଡ଼ାକ କରୁଛୁ, ଅନ୍ୟାନ୍ୟ ସ୍କୁଲ ଗୁଡ଼ାକ ଯାଇକି ଆମେ ସବୁ ସେଥିରେ ମଧ୍ୟ ବହୁତ କିଛି ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ। ବୃଦ୍ଧାଶ୍ରମରେ ଆମର ଖାଇବା ପିଇବା ସବୁ ଦିଆଯାଏ। ଏଭଳିଆ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମ ସାଇପ୍ରିୟା ୱାକର୍ସ କ୍ଲବ୍ ତରଫରୁ ଆମର ପ୍ରତିଟି ମେମ୍ବର, ଯେମିତି ଆମର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଜୟକୃଷ୍ଣ ପ୍ରଧାନ ବାବୁ, ସେକ୍ରେଟାରୀ ଆମର ଜଗନ୍ନାଥ ନାୟକ ବାବୁ, ବୈକୁଣ୍ଠ ବାବୁ ଟ୍ରେଜରର, ଆଉ ଅନ୍ୟାନ୍ୟ ଆମର ଯେ ପଟ୍ଟନାୟକ ବାବୁ ଅଛନ୍ତି ବର୍ତ୍ତମାନ ଆମର ଆଡ଼ଭାଇଜର, ଏମାନଙ୍କ ସମସ୍ତଙ୍କ ସହଯୋଗରେ ଆମର ସାଇପ୍ରିୟା ୱାକର୍ସ ଦୁଇଟା ପିଲର, ଯେମିତିକି ଆପଲ ରାଜୁ ଆଉ ରମେଶ ବାବୁ, ଏମାନେ ସବୁ କ୍ଷେତ୍ରରେ ଆମକୁ କୋଅପରେଟ୍ କରନ୍ତି। ଏଇଭଳିଆ ଆମର କାର୍ଯ୍ୟକ୍ରମ ଚାଲିଛି। ଆଜି specially Doctors Day, National Doctors ଡେରେ ଆମେ କେବଳ ଡକ୍ଟର୍ସମାନଙ୍କୁ ମୁଁ ଆମ କ୍ଲବ୍ ତରଫରୁ ଆଶା ଅଭିନନ୍ଦନ ଜଣାଉଛି। ଏହା ସହିତ ଆମର ରାୟଗଡ଼ାର ଯେତିକି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ଆମର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଭାଇମାନେ ଆଜି ଆମେ ଏଇଠି ଡାକିପାରିଲୁନି, ଆଗାମୀ ଦିନ ତାଙ୍କୁ ନିଶ୍ଚୟ ଡାକିବୁ। ଆମ କ୍ଲବ୍ ସାଇପ୍ରିୟା ୱାକର୍ସ କ୍ଲବ୍ ତରଫରୁ ସେମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ଉପଲକ୍ଷେ ରାୟଗଡ଼ା ସାଇପ୍ରିୟା ୱାକିଂ କ୍ଲବ ତରଫରୁ ଡକ୍ଟର୍ସ ଡେ ପାଳନ ହେଲା।
ଏଥିରେ ସବୁ ଆମ ଡକ୍ଟର ସୁରେଶ କୁମାର, ଡକ୍ଟର ଚାନ୍ଦ ଏବଂ ଡକ୍ଟର ସୁଚିସ୍ମିତା ପାଢ଼ୀ ଏବଂ ମୁଁ ଡକ୍ଟର ରଥ ଯୋଗଦାନ କଲୁ। ୱାକର୍ସ କ୍ଲବ ତରଫରୁ ଆମକୁ ଫେଲିସିଟେଟ୍ କରାଗଲା। ଆଉ ଏ ଏରିଆ ପାଇଁ ଆମେ ସବୁ ଡାକ୍ତରମାନେ ଆମର ସେବା ପ୍ରଦାନ କରିବୁ। ଏଇଟା ଆମର।
Thank you, thank you.